ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଡିଗ୍ରୀ କଲେଜରେ ନିୟମ ହେବ କଡ଼ାକଡ଼ି। କୋଭିଡ ଲାଗି ରାଜ୍ୟରେ 2 ବର୍ଷ ଶ୍ରେଣୀ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଥିବା ବେଳେ ଏବେ ଗୁଣାତ୍ମକ ଶିକ୍ଷାଦାନକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ତେବେ ଡିଗ୍ରୀ କଲେଜରେ ଏ କ୍ଷେତ୍ରରେ ଅଧିକ କଟକଣା ଲାଗୁ କରାଯିବ ବୋଲି ଜଣାପଡ଼ିଛି। ତେବେ ଏଣିକି ଅଧ୍ୟାପକମାନଙ୍କ ପରି ଡିଗ୍ରୀ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ସାରା ଦିନ କଲେଜରେ ରହିବେ। ସମ୍ପୂର୍ଣ୍ଣ କ୍ଲାସ୍ ନ ସରିବା ପର୍ଯ୍ୟନ୍ତ ଛାତ୍ରଛାତ୍ରୀ କ୍ୟାମ୍ପସ୍ ନ ଛାଡ଼ିବା ପାଇଁ ନିଷ୍ପତ୍ତି ହୋଇଛି। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ହୋଇଥିବା ନିଷ୍ପତ୍ତି ଅନୁଯାୟୀ ପୂର୍ବ ଭଳି ପିଲାମାନେ ମନ ଇଚ୍ଛାରେ ଅଧାରୁ କ୍ୟାମ୍ପସ୍ ଛାଡ଼ି ଯାଇପାରିବେ ନାହିଁ। ପିଲାମାନେ କଲେଜ ଗଲା ପରେ ସେହି ଦିନର ରୁଟିନ୍ ଅନୁଯାୟୀ ସମସ୍ତ କ୍ଲାସ୍ ସରିବା ପରେ ହିଁ କ୍ୟାମ୍ପସ୍ ଛାଡ଼ିପାରିବେ। ଯଦି କେହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଦର୍ଶାଇ କ୍ୟାମ୍ପସରୁ ବାହାରକୁ ବାହାରେ, ତେବେ ପୁନର୍ବାର ତାଙ୍କୁ କ୍ୟାମ୍ପସ୍ ମଧ୍ୟ ଯିବା ଲାଗି ଅନୁମତି ମିଳିବ ନାହିଁ। ଏହି ନିୟମ ପୂର୍ବରୁ ଅଧ୍ୟାପକମାନଙ୍କ ଲାଗି ଲାଗୁ କରାଯାଇଥିବା ବେଳେ ସମାନ ନିୟମ ଏବେ ପିଲାଙ୍କ ଲାଗି ଲାଗୁ କରିବାକୁ ନିଷ୍ପତ୍ତି ହୋଇଛି। ବିଶେଷ କରି ଗୁଣାତ୍ମକ ଶିକ୍ଷା ଏବଂ ବିଭିନ୍ନ ବିଶୃଙ୍ଖଳାକୁ ଏଡ଼ାଇବା ଲାଗି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏପରି ଅଭିନବ ପ୍ରୟାସ ଆରମ୍ଭ ହେବାକୁ ଯାଉଛି। ରାଜ୍ୟରେ ଉଚ୍ଚଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବା ଲାଗି ଶିକ୍ଷାଦାନ ବ୍ୟବସ୍ଥାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ନମ୍ବର 2, ବିଶ୍ୱକପ୍ରେ ବଡ଼ ଓଲଟପାଲଟ, ଜିମ୍ବାୱେ ଠାରୁ 1 ରନ୍ରେ ହାରିଲା ପାକିସ୍ତାନ। ଚଳିତ ବିଶ୍ୱକପ୍ କ୍ରିକେଟରେ ଆଉ ଏକ ବଡ଼ ଓଲଟପାଲଟ ହୋଇଛି। ଗୁରୁବାର ପାର୍ଥ ଠାରେ ଖେଳାଯାଇଥିବା ଏକ ରୋମାଞ୍ଚକର ମ୍ୟାଚ୍ରେ ଶକ୍ତିଶାଳୀ ପାକିସ୍ତାନ ଦଳ ଜିମ୍ବାୱେ ଠାରୁ 1 ରନ୍ରେ ହାରିଯାଇଛି। ଚଳିତ ବିଶ୍ୱକପ୍ରେ ଏହା ହେଉଛି ପାକିସ୍ତାନର ଦ୍ୱିତୀୟ ପରାଜୟ। ନିଜର ପ୍ରଥମ ମ୍ୟାଚ୍ରେ ପାକିସ୍ତାନ ଭାରତଠାରୁ ହାରିଯାଇଥିଲା। ଲଗାତାର ଦୁଇଟି ପରାଜୟ ପରେ ପାକିସ୍ତାନ ପାଇଁ ଆଗକୁ ବଢ଼ିବା କଷ୍ଟକର ହୋଇପଡ଼ିଛି। ଏହି ମ୍ୟାଚ୍ରେ ଜିମ୍ବାୱେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ଜିମ୍ବାୱେ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 130 ରନ୍ କରିଥିଲା। ଦଳ ପକ୍ଷରୁ ସିନ୍ ୱିଲିୟମସନ୍ ସର୍ବାଧିକ 31 ରନ୍ କରିଥିଲେ। ନମ୍ବର 3, ଲଗାତାର ଦ୍ୱିତୀୟ ବିଜୟ ହାସଲ କଲା ଟିମ୍ ଇଣ୍ଡିଆ, ନେଦରଲ୍ୟାଣ୍ଡକୁ 56 ରନ୍ରେ ଦେଲା ମାତ୍। ଟି-20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ବିଜୟ ଅଭିଯାନ ଜାରି ରଖିଛି। ପ୍ରଥମେ ପାକିସ୍ତାନ ପରେ ନେଦରଲ୍ୟାଣ୍ଡସକୁ ହରାଇ ପଏଣ୍ଟ ଟେବୁଲର ଶୀର୍ଷକୁ ଉଠିଛି ଭାରତ। ନେଦରଲ୍ୟାଣ୍ଡସକୁ 56 ରନ୍ରେ ପରାଜିତ କରି ରୋହିତ ବାହିନୀ ଲଗାତାର ଦ୍ୱିତୀୟ ବିଜୟ ହାସଲ କରିଛି। ଭାରତ ପକ୍ଷରୁ ଅଶ୍ୱିନୀ, ଭୁବନେଶ୍ୱର, ଅର୍ଶଦୀପ ଓ ଅକ୍ଷର ପଟେଲ ଦୁଇଟି ଲେଖାଏଁ ୱିକେଟ୍ ହାସଲ କରିଥିବା ବେଳେ ମହମ୍ମଦ ସାମି ଗୋଟିଏ ୱିକେଟ୍ ହାସଲ କରିଥିଲେ। ଭୁବନେଶ୍ୱରଙ୍କ କୁଞ୍ଜସ ବୋଲିଂ ନେଦରଲ୍ୟାଣ୍ଡକୁ ବ୍ୟାକଫୁଟକୁ ଠେଲି ଦେଇଥିଲା। ନେଦରଲ୍ୟାଣ୍ଡସ ପକ୍ଷରୁ ଟିମ୍ ପ୍ରିଙ୍ଗିଲ୍ସ ସର୍ବାଧିକ 20 ରନ୍ କରିଥିବା ବେଳେ ପାଞ୍ଚ ଜଣ ବ୍ୟାଟର ଦୁଇ ଅଙ୍କ ସ୍କୋର କରିବାରେ ବିଫଳ ହୋଇଥିଲେ। ନିର୍ଦ୍ଧାରିତ 20 ଓଭରରେ ନେଦରଲ୍ୟାଣ୍ଡସ 9 ୱିକେଟ୍ ବିନିମୟରେ 123 ରନ୍ କରିବାକୁ ସକ୍ଷମ ହୋଇଥିଲା। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଟିମ୍ ଇଣ୍ଡିଆ ନିର୍ଦ୍ଧାରିତ 20 ଓଭରରେ 2 ୱିକେଟ୍ ହରାଇ 179 ରନ୍ କରିଛି। ନମ୍ବର 4, କାର୍ତ୍ତିକ ପୂର୍ଣ୍ଣିମାରେ ପଡୁଛି ଚନ୍ଦ୍ରଗ୍ରହଣ। ଭୋର 5ଟା 39 ମିନିଟ୍ ପୂର୍ବରୁ ଦେବନୀତି, ଡଙ୍ଗା ଭସା, ଅନ୍ନଭୋଜନ। ନଭେମ୍ବର 8 ତାରିଖ ଅର୍ଥାତ୍ ମଙ୍ଗଳବାର କାର୍ତ୍ତିକ ପୂର୍ଣ୍ଣିମାରେ ପଡୁଛି ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଚନ୍ଦ୍ର ଉଦୟ ପୂର୍ବରୁ ଗ୍ରହଣ ଲାଗୁଥିବାରୁ ଏହା ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ। ନଭେମ୍ବର 8 ତାରିଖ ଅପରାହ୍ନ 2ଟା 39 ମିନିଟ୍ 14 ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରିବ। ଅପରାହ୍ନ 4ଟା 29 ମିନିଟ୍ 12 ସେକେଣ୍ଡ ଗ୍ରହଣ ଓ ସନ୍ଧ୍ୟା 6ଟା 19 ମିନିଟ୍ 5 ସେକେଣ୍ଡରେ ସର୍ବମୋକ୍ଷ ହେବ। ପୁରୀ ସମେତ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ଏହି ଗ୍ରହଣ 5ଟା 6 ମିନିଟ୍ 29 ସେକେଣ୍ଡରେ ଦୃଶ୍ୟମାନ ହେବ ବୋଲି ଗଣନାକାରମାନେ ଆକଳନ କରିଛନ୍ତି। ଅସଲି ଖଡ଼ିରତ୍ନ ପଞ୍ଜିକାର ବିଶିଷ୍ଟ ଗଣନାକାର ଇଞ୍ଜିନିୟର ଦେବଦର୍ଶୀ ଖଡ଼ିରତ୍ନଙ୍କ ଆକଳନ ଅନୁସାରେ ଆସନ୍ତା ନଭେମ୍ବର 8 ତାରିଖ ମଙ୍ଗଳବାର କାର୍ତ୍ତିକ ପୂର୍ଣ୍ଣିମା ଦିନ ଗ୍ରହଣ ଲାଗୁଥିବାରୁ ଏହା 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ମଙ୍ଗଳବାର ଭୋର 5ଟା 39 ମିନିଟ୍ରୁ ପାକତ୍ୟାଗ, ଦେବନୀତି, ଅନ୍ନଭୋଜନ ନିଷେଧ। ନମ୍ବର 5, ପୁରୁଷ ଓ ମହିଳା କ୍ରିକେଟରଙ୍କ ପାଇଁ ମ୍ୟାଚ୍ ଫି ସମାନ କଲା ବିସିସିଆଇ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ପକ୍ଷରୁ ଗୁରୁବାର ଏକ ଐତିହାସିକ ନିଷ୍ପତ୍ତି ଶୁଣିବାକୁ ମିଳିଛି। ବୋର୍ଡ ଏକ ନୂଆ ନୀତି ଲାଗୁ କରି ଏବେ ମ୍ୟାଚ୍ ପାଇଁ ମହିଳା ଓ ପୁରୁଷଙ୍କ ଫିରେ କୌଣସି ପାର୍ଥକ୍ୟ ରହିବ ନାହିଁ ବୋଲି ସୂଚନା ଦେଇଛି। ଜାଣିବାକୁ ମିଳିଛି ଯେ ଏବେ ଉଭୟ ପୁରୁଷ ଓ ମହିଳା କ୍ରିକେଟ ଟିମ୍ ଖେଳାଳିଙ୍କୁ ସମାନ ଫି ଦିଆଯିବ। ଏହି ଖବର ବିସିସିଆଇର ସଚିବ ଜୟ ଶାହା ଦେଇଛନ୍ତି। ଏହି ଐତିହାସିକ ନିଷ୍ପତ୍ତିର ଘୋଷଣା ସୋସିଆଲ ମିଡିଆ ଜରିଆରେ କହିଛନ୍ତି ଜୟ ଶାହା। ସେ ଏକ ପୋଷ୍ଟ କରି ଲେଖିଛନ୍ତି, "ଏହି ସୂଚନା ଦେଇ ଖୁସି ହେଲି ଯେ ପୁରୁଷ ଓ ମହିଳା ମଧ୍ୟରେ ଥିବା ଭେଦଭାବକୁ ଦୂର କରିବାକୁ ବିସିସିଆଇ ଏକ ନିଷ୍ପତ୍ତି ନେଇଛି। ଆମେ ଆମର ଅନୁବନ୍ଧିତ ମହିଳାଙ୍କ ପାଇଁ ବେତନ ଇକ୍ୱିଟି ପଲିସି ଲାଗୁ କରୁଛୁ। ଲିଙ୍ଗଭିତ୍ତିକ ସମାନତା ପାଇଁ ବିସିସିଆଇ ଏକ ନୂଆ ଯୁଗରେ ପ୍ରବେଶ କରୁଛି ବୋଲି ସେ କହିଛନ୍ତି। ଏହି ନୀତି ଅନୁସାରେ ଉଭୟ ମହିଳା ଓ ପୁରୁଷଙ୍କ ସମାନ ମ୍ୟାଚ୍ ଫି ରହିବ। ଏବେ ମହିଳାଙ୍କୁ ବି ପୁରୁଷଙ୍କ ସହ ସମାନ ମ୍ୟାଚ୍ ଫି ମିଳିବ ବୋଲି ସେ କହିଛନ୍ତି। ନମ୍ବର 6, 2024 ସୁଦ୍ଧା ସବୁ ରାଜ୍ୟରେ ଖୋଲିବ ଏନ୍ଆଇଏ ଶାଖା, ଅମିତ ଶାହା। ଦେଶର ସମସ୍ତ ରାଜ୍ୟରେ 2024 ସୁଦ୍ଧା ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏର ଶାଖା କାର୍ଯ୍ୟାଳୟ ସ୍ଥାପନ ହେବ। ନବରାୟପୁରର ଅଟଳ ନଗର ଅଞ୍ଚଳରେ ଏନ୍ଆଇଏର ରାୟପୁର ଶାଖା କାର୍ଯ୍ୟାଳୟ ଭବନରେ ଉଦ୍ଘାଟନୀ ଉତ୍ସବରେ ଶାହା ଏହା କହିଛନ୍ତି। ଆଗାମୀ ଦିନରେ ଦେଶରେ ଏନ୍ଆଇଏ ତୃତୀୟ ଆତଙ୍କବାଦ ବିରୋଧୀ ନେଟୱାର୍କରେ ପରିଣତ ହେବ ବୋଲି ସେ କହିଛନ୍ତି। ଏହି ଅବସରରେ ସେ କହିଛନ୍ତି ଯେ ବାମପନ୍ଥୀ ଉଗ୍ରବାଦର ମୁକାବିଲା କ୍ଷେତ୍ରରେ ସରକାର ସଫଳ ହୋଇଛନ୍ତି। ଶ୍ରୀ ଶାହା କହିଛନ୍ତି, 2014 ପରେ ଏପର୍ଯ୍ୟନ୍ତ 77% ହିଂସା ହ୍ରାସ ପାଇଥିବା ବେଳେ ଏଥିଜନିତ ମୃତ୍ୟୁ ସଂଖ୍ୟାରେ 87% ହ୍ରାସ ପାଇଛି। 2014ରେ 113ଟି ଜିଲ୍ଲା ବାମପନ୍ଥୀ ଉଗ୍ରବାଦର ଶିକାର ଥିବାବେଳେ ଏବେ ମାତ୍ର 46ଟି ଜିଲ୍ଲା ବାମପନ୍ଥୀ ଉଗ୍ରବାଦର ଶିକାର ହେଉଥିବା ସେ କହିଛନ୍ତି। ଧାରା 370 ଉଚ୍ଛେଦ ହେବା ପରେ ଜାମ୍ମୁ କାଶ୍ମୀରରେ ଶାନ୍ତିର ବାତାବରଣ ସ୍ଥାପନ ହୋଇଥିବା ଶ୍ରୀ ଶାହା କହିଛନ୍ତି। ନମ୍ବର 7, ପୂରଣ ହେବ ସରକାରୀ ସ୍କୁଲ ପିଲାଙ୍କ ସ୍ୱପ୍ନ। ଏସ୍ଜିଏସ୍ କୋଟାରେ ମେଡିକାଲ ପଢ଼ିବେ 241 ଛାତ୍ରଛାତ୍ରୀ। ଗାଁ ଗହଳିର ସରକାରୀ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କ ସ୍ୱପ୍ନ ପୂରଣ ହେବ। ଡାକ୍ତର, ଇଞ୍ଜିନିୟର ପଢ଼ିବା ପାଇଁ ବାଧକ ସାଜିବନି ଅର୍ଥ। ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଗାଁ ସ୍କୁଲରୁ ପାଠ ପଢ଼ି ପିଲାମାନେ ଡାକ୍ତର ଓ ଇଞ୍ଜିନିୟର ହେବେ। ଏହି ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରୀ ସ୍କୁଲ ପିଲାଙ୍କ ପାଇଁ ଡାକ୍ତରୀ ଓ ଇଞ୍ଜିନିୟରିଂରେ 15% ସିଟ୍ ସଂରକ୍ଷଣ କରିଛନ୍ତି। ଚଳିତ ବର୍ଷରୁ ଏହି ବ୍ୟବସ୍ଥା ଲାଗୁ ହୋଇଥିବା ବେଳେ ଡାକ୍ତରୀ ନାମଲେଖା ପାଇଁ 241ଟି ସିଟ୍ ସଂରକ୍ଷିତ ରହିଛି। ଉକ୍ତ ସିଟ୍ଗୁଡ଼ିକରେ ନାମଲେଖା ପାଇଁ ଓଜେଇଇ କାଉନସେଲିଂ ପ୍ରକ୍ରିୟା ଜାରି ରଖିଛି। ପ୍ରଥମ ପର୍ଯ୍ୟାୟରେ ନାମଲେଖା ପାଇଁ ଆଲଟମେଣ୍ଟ ତାଲିକା ପ୍ରକାଶ ପାଇଛି। ତେବେ ସଂରକ୍ଷଣର ସର୍ବାଧିକ ସିଟ୍ ସରକାରୀ ସ୍କୁଲ ପିଲାଙ୍କୁ ମିଳିଛି। ଚଳିତ ବର୍ଷ ରାଜ୍ୟର 241 ଜଣ ଛାତ୍ରଛାତ୍ରୀ ଏସ୍ଜିଏସ୍ ସଂରକ୍ଷିତ କୋଟାରେ ଏମ୍ବିବିଏସ୍ ଓ ବିଡିଏସ୍ ଅଧ୍ୟୟନ କରିବେ। ଏନେଇ ଚୂଡ଼ାନ୍ତ ତାଲିକା ଓଜେଇଇ ପକ୍ଷରୁ ପ୍ରକାଶ ପାଇଛି। ତେବେ 1635ଟି ସିଟ୍ ମଧ୍ୟରୁ ସଂରକ୍ଷଣର ଭାଗ କେବଳ ସରକାରୀ ସ୍କୁଲ ପିଲାଙ୍କ ପାଇଁ ଉଦ୍ଦିଷ୍ଟ ରହିଛି। ନମ୍ବର 8, ଧାମନଗର ଉପନିର୍ବାଚନ 50% ବୁଥରେ ହେବ ୱେବକାଷ୍ଟିଂ। ଧାମନଗର ଉପନିର୍ବାଚନରେ 50% ବୁଥରେ ୱେବକାଷ୍ଟିଂ କରାଯିବ। ଚିହ୍ନଟ 106ଟି ସମ୍ବେଦନଶୀଳ ବୁଥରେ ନଜର ରଖିବେ 26 ମାଇକ୍ରୋ ପର୍ଯ୍ୟବେକ୍ଷକ। ଏଥିସହ ଉପନିର୍ବାଚନ କାର୍ଯ୍ୟ ପର୍ଯ୍ୟବେକ୍ଷଣ ଲାଗି ନିର୍ବାଚନ ଆୟୋଗଙ୍କ ଦ୍ୱାରା ଦୁଇ ଜଣ ବାହାର ରାଜ୍ୟର ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତ କରାଯାଇଛି। ସାଧାରଣ ପର୍ଯ୍ୟବେକ୍ଷକ ଭାବେ ପଶ୍ଚିମବଙ୍ଗ କ୍ୟାଡରରେ ଭାରତୀୟ ପ୍ରଶାସନିକ ସେବାର ବରିଷ୍ଠ ଅଧିକାରୀ ନିରଞ୍ଜନ କୁମାର ନିଯୁକ୍ତ ହୋଇଥିବା ବେଳେ ବ୍ୟୟ ପର୍ଯ୍ୟବେକ୍ଷକ ଭାବେ ଭାରତୀୟ ରାଜସ୍ୱ ସେବାର ବରିଷ୍ଠ ଅଧିକାରୀ ପ୍ରଣେଶ ଗୁପ୍ତାଙ୍କୁ ନିଯୁକ୍ତି ହୋଇଛି। ସେହିପରି ବର୍ତ୍ତମାନ ସୁଦ୍ଧା ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ 27ଟି କେସ୍ ରୁଜୁ ହୋଇଛି। ଫଳରେ ସ୍ୱଚ୍ଛ, ମୁକ୍ତ ଓ ଅବାଧ ଉପନିର୍ବାଚନ ସମ୍ଭବ ହେବ। ନମ୍ବର 9, ଦିଲ୍ଲୀରେ ବିଷାକ୍ତ ବାୟୁମଣ୍ଡଳ, ହସ୍ପିଟାଲରେ ଆଲର୍ଜି, ଶ୍ୱାସଜନିତ ରୋଗୀଙ୍କ ଭିଡ଼, ଚେତାଇଲେ ବିଶେଷଜ୍ଞ। ଦୀପାବଳି ପରେ ଦିଲ୍ଲୀର ବାୟୁମଣ୍ଡଳ ଜହର ପାଲଟିଛି। ବିଶେଷ କରି ଏନ୍ସିଆର୍ ଇଲାକାରେ ପରିସ୍ଥିତି ଅସମ୍ଭାଳ ହୋଇପଡ଼ିଛି। ଫଳରେ ଆଲର୍ଜି ଏବଂ ଶ୍ୱାସକ୍ରିୟା ରୋଗର ମାମଲା ବୃଦ୍ଧି ପାଇଛି ଏବଂ ଡାକ୍ତରଖାନାରେ ଏପରି ରୋଗୀଙ୍କ ଭିଡ଼ ବୃଦ୍ଧି ପାଇଛି। ଦିଲ୍ଲୀ ଏନ୍ସିଆର୍ରେ ବାୟୁର ଗୁଣବତ୍ତା ଖରାପ ହେବା ସହ ବିଷାକ୍ତ ଧୂଆଁ ସାରା ପରିବେଶକୁ ବିଷାକ୍ତ କରିପକାଇଛି, ଯାହା ପ୍ରଭାବରେ ଆଖିରେ ଯନ୍ତ୍ରଣା ହେବା ଏବଂ ଆସ୍ତମା ଭଳି ସମସ୍ୟା ବୃଦ୍ଧି ପାଇଛି ଏବଂ ବିଭିନ୍ନ ଡାକ୍ତରଖାନାରେ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହୋଇଛି। ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି ଯେ ସିଓପିଡି, ଆସ୍ଥାମା, ଇଣ୍ଟରଷ୍ଟିସିଆଲ ଫୁସଫୁସ ଜନିତ ରୋଗ ଏବଂ ଗୁରୁତର ପୋଷ୍ଟ କୋଭିଡ ସିକ୍ୱେଲ ଭଳି ରୋଗ ସମସ୍ୟା ବଢ଼ିବାର ସମ୍ଭାବନା ରହିଛି। ନମ୍ବର 10, ଭାରତକୁ ନେଇ ବଡ଼ ବୟାନ ରଖିଲେ ଚୀନ ରାଷ୍ଟ୍ରଦୂତ ସୁନ୍ ୱେଇଡଙ୍ଗ। କହିଲେ, ଉଭୟ ଦେଶ ପରସ୍ପର ଆଭ୍ୟନ୍ତରୀଣ ମାମଲାରେ ଦଖଲ ହେବା ଅନୁଚିତ। ଭାରତ ଚୀନ ପରସ୍ପର ଆଭ୍ୟନ୍ତରୀଣ ମାମଲାରେ ହସ୍ତକ୍ଷେପ ନ କରିବା ଉଚିତ। ଏଭଳି ବୟାନ ଦେଇଛନ୍ତି ଚୀନ ରାଷ୍ଟ୍ରଦୂତ ସୁନ୍ ୱେଇଡୋଙ୍ଗ। 3 ବର୍ଷ ଧରି ଭାରତରେ ଚୀନର ରାଷ୍ଟ୍ରଦୂତ ଭାବେ ଥିବା ସୁନଙ୍କ ମଙ୍ଗଳବାର କାର୍ଯ୍ୟକାଳ ଶେଷ ହୋଇଛି। ତେବେ ନିଜ ବିଦାୟୀ ଭାଷଣରେ ସେ ଏଭଳି ମନ୍ତବ୍ୟ ଦେଇଛନ୍ତି। ମଙ୍ଗଳବାର ଚାଇନା ଦୂତାବାସ ୱେବସାଇଟ୍ ପୋଷ୍ଟ କରାଯାଇଥିବା ତାଙ୍କ ବିଦାୟୀ ଭାଷଣରେ ସୁନ୍ କହିଛନ୍ତି, ଭାରତ ଚୀନ ଉଭୟେ ପଡ଼ୋଶୀ ହୋଇଥିବାରୁ ଉଭୟଙ୍କ ମଧ୍ୟରେ ମନୋମାଳିନ୍ୟ ରହିବା ସାଧାରଣ କଥା, ହେଲେ ଉଭୟ ଏହାକୁ ମେଣ୍ଟାଇବା ଉଚିତ। ଦୁଇ ଦେଶ ପରସ୍ପରର ରାଜନୈତିକ ବ୍ୟବସ୍ଥା ବିକାଶ ପଥକୁ ସମ୍ମାନ ଦେବା ଆବଶ୍ୟକ। ଏହାଛଡ଼ା ପରସ୍ପର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ ନ କରିବା ନୀତି ବଜାୟ ରଖିବା ଉଚିତ ବୋଲି କହିଛନ୍ତି ସୁନ୍ ୱେଇଡୋଙ୍ଗ।